ଟୁନା 50। କଟକ ଆସିବ, DFC biryani ଯିଏ ନ ଖାଇଛି ସେ କ'ଣ ଖାଇଛି?
ଆଉ ଯଦି ଟୁନା ମୁନାର ଯଦି ଦହିବରା
ଦହିବରା ମଟନଟା ମାନେ ଖାଲି ହାଡ଼କୁ ଲାଗିଯାଉଛି, ମାନେ ଏତେ ସ୍ମୁଥ୍ ଅଛି।
ବିୟୁଟିଫୁଲ ପିସ୍ ଦେଇଥାନ୍ତି ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ସେମିତି ହିଁ ସବୁବେଳେ ଭଲରେ ରୁହନ୍ତୁ। ମୋର ତ ଦେହଟା ଭଲ ନାହିଁ ବିଲକୁଲ ବି, ଆପଣମାନେ ଦେଖିକି ଜାଣିପାରୁଥିବେ ମୋର ଦେହଟା ବିଲକୁଲ ବି ଭଲ ନାହିଁ। ବଟ୍ ଫିର୍ ବି ଆସିଥିଲି ଟିକେ ବାହାରକୁ, ତ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେବି ବୋଲି, ଆଜିର ଡେଲି ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ସୋ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ମୁଁ ହେଉଛି କଟକର ଝିଅ, ମାନେ କଟକ ହେଉଛି ମୋ ଘର। ଆଉ କଟକର ମାନେ ବହୁତ ଜିନିଷ ଅଛି ଯେଉଁଠିକି କଟକର ମାନେ ବହୁତ ଭଲ ଭଲ ଜିନିଷ ଅଛି, ବହୁତ ଫେମସ୍ ଜିନିଷ ଅଛି କଟକରେ ମିଳେ, ଆପଣମାନେ ତ ଜାଣିଥିବେ। ତା ଭିତରୁ ଗୋଟେ ଜିନିଷ ହେଉଛି କଟକର ଦହିବରା, ଯେଉଁଟାକି ହେଉଛି ବହୁତ ହି ଫେମସ୍ କଟକର। ସୋ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଫେମସ୍ ଆଉ ବହୁତ ଭଲ ଜାଗାରେ ଦହିବରା ଆପଣମାନଙ୍କ ସହିତ ସେୟାର କରିବି, ଲୋକେସନ୍ ଆଉ ପ୍ରାଇସ୍ ସବୁ ସେୟାର କରିବି। ଚାଲନ୍ତୁ। ତ ଏବେ ଆମେମାନେ ବାହାରିଛୁ ଟିକେ ଯିବା ପାଇଁ ସେଇଠିକି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରେ କୁନା ଟୁନା ଦହିବରା ଯେଉଁଟାକି ହେଉଛି ବହୁତ ଫେମସ୍, ମାନେ ବହୁତ ଭଲ ସେ ଦିଅନ୍ତି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଠି କେମିତି କ'ଣ ଅଛି ମାହୋଲ ଏବେ ଆଉ କେମିତି କ'ଣ ଚାଲିଛି, ଆଉ ଆପଣମାନଙ୍କୁ ଦହିବରା କେମିତି କ'ଣ ବନେଇକି ଦେଉଛନ୍ତି, ପ୍ରାଇସ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଏବେ ଆମେମାନେ ବାହାରି ଗଲୁଣି ଅଲରେଡ଼ି ଷ୍ଟାଡ଼ିୟମକୁ। ଷ୍ଟାଡ଼ିୟମରେ ଅଛି ଯେଉଁଟାକି ହେଉଛି କୁନା ଟୁନା ଦହିବରା। ଆମେ ସେଇଠିକୁ ଏବେ ଯାଉଛୁ ଆଉ ବାଟରେ ଏବେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆମେ DCP office ଯେଉଁ ଅଛି ତା ସାଇଡ଼୍ ଗଳିରେ ଆମେମାନେ ଆସିଲୁ। ଷ୍ଟାଡ଼ିୟମକୁ ଯାଉଛୁ ଏବେ। ସେ ଯେଉଁ ଅଛି ଫିଲ୍ଡଟା, ସେଇଠି ହିଁ ସେଇଟା ମିଳେ କୁନା ଟୁନା ଦହିବରା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସେଠି ପହଞ୍ଚିଲା ପରେ କେମିତି କ'ଣ ମାହୋଲ ଅଛି। ମେ ବି ଭିଡ଼ ଥିବ କି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯାହା କହୁଥିଲି ସେୟା ହିଁ ହେଲା। କେତେ ଭିଡ଼ ଅଛି, କେତେ ମାତ୍ରାରେ ଲୋକ ଅଛନ୍ତି, ଦହିବରା ଖାଉଛନ୍ତି। କ'ଣ କରିବୁ ଆମେ, କେମିତି କ'ଣ ଖାଇବୁ ଆମେ ଭାବୁଛୁ। ଅମିତ କହୁଥିଲେ କି ଚାଲ ପଳେଇବା, ବହୁତ ଭିଡ଼ ଅଛି। ବଟ୍ ମୁଁ କହିଲି କି ନାଇଁ ନାଇଁ, ଖାଇବା, ଆଜି ଆସିଛେ, ବହୁତ ଦିନ ପରେ ଇଚ୍ଛା ହେଇଛି ତ କୁନା ଟୁନା ଦହିବରା ଖାଇବା ପାଇଁ। ତ ଚାଲ, ଭିଡ଼ ହଉ ପଛକେ ଯିବା, ଟିକେ ଖାଇଦେବା। ଆଉ ଦେଖିପାରୁଥିବେ କେତେ ଭିଡ଼। ଆମେ ଛିଡ଼ା ହେଇ ହେଇକା ମାନେ ଆମେ କେତେବେଳୁ ଅର୍ଡ଼ର ଦେଲୁଣି, ବଟ୍ ଫିର୍ ବି ଏତେ ଭିଡ଼ ଯେ ଲୋକ ଆମ ଆଗରୁ ଛିଡ଼ା ହେଇଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏତେ ଭିଡ଼ ଭିତରେ ସିଏ ବା କ'ଣ କରିବେ? ଦେଖିପାରୁଥିବେ ଆପଣମାନେ କି ମାନେ କେତେ ଭିଡ଼ ହେଇଛି ସେଠି ଆଉ କେମିତି ବନଉଛନ୍ତି ଏତେ ଭିଡ଼ ଭିତରେ ବି, ମାନେ କେମିତି ଆଟ୍ ଏ ଟାଇମ୍ ଏତେ ସାରା ବନେଇବାକୁ ପଡ଼ୁଛି ତାଙ୍କୁ ଦେବା ପାଇଁ, ଆପଣମାନେ ଦେଖିପାରୁଥିବେ।
ଏଠି ଖାଇନାହାନ୍ତି ଏମାନେ, ଆସିକି ଖାଇଦିଅନ୍ତୁ ଏଠି ଷ୍ଟାଡ଼ିୟମ୍ ଛକ, କୁନା ଟୁନା ଦହିବରା। ଜାଣିଥିବେ ସମସ୍ତେ ବି, ଆଉ ଥରେ ବି ଜଣେଇ ଦେଉଛୁ ଆମେ।
ପ୍ରାଇସ୍ ହେଉଛି
ବହୁତ ନେଗୋସିଏବଲ୍ ପ୍ରାଇସ୍।
ପ୍ରାଇସ୍
50।
₹50 ପ୍ରାଇସ୍।
ପଇଡ଼ ପିଇବା। ଏବେ ପାଣି ହବ ଭାଇନା? ହଁ। ଏକା ଏକା ପିଇ ଯାଉଛି ତାକୁ, ଏକା ଏକା ପିଇ ଯାଉଛି।
ମିଠା ଅଛି।
ମିଠା ଅଛି। ପିଇ, ପିଇ, ପିଇ। ଆଉ ଗୋଟେ ଦିଅ। ହଁ, ମୁଁ ପିଇବିନି। ଏ ଜଗତସିଂହପୁର ପଇଡ଼ ବୋଧେ ସବୁଆଡୁ ଆସୁଛି ଆଉ ନୁହଁ?
କେତେ ପାଣି ଅଛି?
ସୋଫାଡ଼ିକି ପିଉଛି।
ଦେହ ଭଲ ନାହିଁ ବୋଧେ, ପଇଡ଼।
ଆଣିଲୁ।
କି ଖରା!
ଖରା ତ ପ୍ରବଳ।
ତ ଭାବିଲୁ ବ୍ରେକଫାଷ୍ଟ ଆଜି ଗୋଟେ ଭଲ ଜାଗାରେ ଖାଇଛୁ, ତ ଆଜି ଲଞ୍ଚ ଗୋଟେ ଭଲ ଜାଗାରେ କରିବୁ। ବହୁତ ଦିନ ପରେ ମାନେ ଆସିଲୁ ଟିକେ DFC biryani ଖାଇବା ପାଇଁ। ଆସି ତ ହୁଏନି, ସେଥିପାଇଁ ଭାବିଲୁ ଆଜି ଟିକେ ପଳେଇ ଆସିବୁ। ଚାଲନ୍ତୁ ଭିତରେ ଦେଖିବା ଫାଙ୍କା ଅଛି କି ନାହିଁ। ଆଉ ଚାଲନ୍ତୁ। କୁକୁର ଭଳିଆ ମୁହଁଟା। ସୋ ଆଜି ଟିକେ ବହୁତ ଦିନ ପରେ ଟିକେ କ'ଣ ଖାଇବା?
DFCରେ ମଟନ ବିରିୟାନୀ।
ମଟନ୍ ବିରିୟାନୀ ଟିକେ ଖାଇଦେବା, ଆଉ ତାପରେ ସେ ତାଙ୍କର କାମରେ ଯିବେ, ମୁଁ ଘରକୁ ପଳେଇବି। ଆଉ ଦେହ ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ଇଚ୍ଛା ବି ହେଉନଥିଲା, ଭାବିଲି ଆଜି ଟିକେ ବିରିୟାନୀ ଖାଇବା DFCର। ବହୁତ ଦିନ ହେଲାଣି ଖିଆ ହେଇନଥିଲା, ତ ସେଥିପାଇଁ ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଇକି ତାପରେ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଉ ବିରିୟାନୀ ଆସିଗଲା।
ଫାଇନାଲି ମଟନ ବିରିୟାନୀ ପଳେଇ ଆସିଲା। ଭୋକ ବି ପ୍ରବଳ ଜୋରରେ ହେଉଛି ଭୋକ। ହଁ, ଖାଇବା ଫୋକସ୍ ଖାଇବା ଉପରେ କରିବା, ତା ସହିତ ଥମ୍ସଅପ୍।
ଆମେ ବୋଧେ ଲାଷ୍ଟ ଟାଇମ୍ ଆସି କେତେ ଦିନ ପୂର୍ବରୁ ଖାଇଥିଲେ?
ଲାଷ୍ଟ ଆମେ ଆସିଥିଲେ, ମମିକି ନେଇକି ଆସିଥିଲେ, ମମି ବାବା, ମମିର ଅପରେସନ୍ ପୂର୍ବରୁ।
ହଁ, ଆମେ ସେତେବେଳେ ସେଇପଟେ ବସିଥିଲୁ ଯାଇକି। ବ୍ୟୁଟିଫୁଲ, ଟିକେ ଖାଇଦବା। କେମିତି ଲାଗୁଛି?
ବ୍ୟୁଟିଫୁଲ।
ହଁ, ତାଙ୍କର ତ ମଟନ ଫେଭରାଇଟ୍ ଆଉ।
କଟକ ଆସିବ, DFC biryani ଯିଏ ନ ଖାଇଛି ସେ କଣ ଖାଇଛି?
ଆଉ ଯଦି ଟୁନା ମୁନାର ଯଦି ଦହିବରା ନ ଖାଇଛି ତାହେଲେ କ'ଣ?
ଦହିବରା ନ
ଆଉ ମୁଁ ଯେହେତୁ କଟକ ଝିଅ, ତ ସେଥିପାଇଁ ତାଙ୍କୁ ଟିକେ କଟକ ଜାଗା ଦେଖାଉଛି ଆଉ କୋଉଠି ଭଲ ଭଲ ମିଳୁଛି ଆଉ। ନା, ତମେ ତ ଜାଣିନଥିଲ ନା। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ଏଠି ସବୁବେଳେ ଭିଡ଼, ଜାଗା ମିଳିବା ଭାରି କଷ୍ଟ। ବଟ୍ ଆମକୁ
ଯେତେବେଳେ ବି ଆସିବେ ପୁରା ଫ୍ରେଶ୍ ବିରିୟାନୀ ଟାଇପ୍ର ପାଇବେ, ମାନେ ଗରମ ପାଇବେ, କ୍ୱାଣ୍ଟିଟି ଜଣେ ଖାଇପାରିବନି ଗୋଟେ ପ୍ଲେଟ୍।
ହଁ। ହଁ, ତାପରେ ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଭିଡ଼ ହେଇଛି।
ଆପଣ ନିଜେ ବି ଦେଖନ୍ତୁ, ଏଇଟା ହାଫ୍ର ବିରିୟାନୀ, ବଟ୍ ଜଣେ ଖାଇଲା ଆସିକି ଝାଳ ନାଳ ହେଇଯାଉଛି।
ଆମେ ସେଇ ତ, ଆମେ ପୂର୍ବ ଥର ଆସିଥିଲୁ, ଆମେ ଖାଇ ବି ପାରିଲୁନି, ମାନେ ଛାଡ଼ିକି ଗଲୁ ନା, ଖାଇପାରିଲେନି। ସେଥିପାଇଁ ମୁଁ ତାଙ୍କୁ କହୁଥିଲି କି ଗୋଟେ ଆଣ ଭାରି, ଦି ଜଣ ମିଶିକି ଖାଇଦବା। କେତେ ଭିଡ଼, ମାନେ ବସିବାକୁ ଜାଗା ବି ନଥିଲା, ଆମେ ଗୋଟେ ଫାଇନାଲି ଜାଗା ପାଇଗଲୁ ନା।
ଆଉ ଗୋଟେ ଦେଖିବେ, ଆପଣ ବହୁତ ଜାଗାରେ ଖାଇଥିବେ ବିରିୟାନୀ, DFCର ଗୋଟେ ଖାସିୟତ ଦେଖନ୍ତୁ, ମଟନଟା ମାନେ ଖାଲି ହାଡ଼କୁ ଲାଗିକି ଅଛି, ମାନେ ଏତେ ସ୍ମୁଥ୍ ଅଛି।
ବ୍ୟୁଟିଫୁଲ ପିସ୍ ଦେଇଥାନ୍ତି ନା। ଆଉ ପ୍ରାଇସ୍ ବି ବହୁତ ମାନେ ନର୍ମାଲ ପ୍ରାଇସ୍। ଚାଲ।
ଯେଉଁମାନେ ଜାଣିନାହାନ୍ତି,
ଡେଫିନେଟଲି ଗୋଟେ ଥର ମୁଁ ଭାବୁଛି ସମସ୍ତେ ଜାଣିଥିବେ DFC ବିରିୟାନୀ କିଏ ନ ଜାଣିଛି?
ସମସ୍ତେ ମୋଷ୍ଟ ପ୍ରୋବାବଲି ଜାଣିଥିବେ। ଯଦି ବି ଯେଉଁମାନେ ଜାଣିନାହାନ୍ତି DFC ଆଡ୍ରେସଟା, ଶୁଣିଥିବେ, ଆସି ଜାଣିନାହାନ୍ତି, ଆପଣ କଟକର ଯେଉଁଟା ଅଛି ବାରବାଟୀ ଷ୍ଟାଡ଼ିୟମ ପାଖରେ, ଷ୍ଟାଡ଼ିୟମ କ୍ରସ୍ କରି ଆପଣ ଟୁୱାର୍ଡସ୍ କ୍ୟାଣ୍ଟନମେଣ୍ଟ ରୋଡ଼ ଆଡ଼ିକି ଗଲାବେଳକୁ ରାଇଟ୍ ସାଇଡ଼୍ରେ ମିଳିଯିବ।
ଷ୍ଟାଡିୟମ ପାଖରେ। DFC biryani. ସୋ ଯେଉଁମାନେ, ମୁଁ ଭାବୁଛି ସମସ୍ତେ ଜାଣିଥିବେ ଆଉ ଟେଷ୍ଟ ବି କରିଥିବେ DFCର ବିରିୟାନୀ, ବଟ୍ ଫିର୍ ବି ଯେଉଁମାନେ ଟେଷ୍ଟ ନ କରିଛନ୍ତି ସେମାନେ ଗୋଟେ ଥର ଆସନ୍ତୁ, DFCର ମଟନ୍ ବିରିୟାନୀଟା ଟେଷ୍ଟ କରନ୍ତୁ। ଚିକେନ୍ ବିରିୟାନୀକୁ ଛାଡ଼ି ମଟନ୍ ବିରିୟାନୀ ଟିକେ ଟେଷ୍ଟ କରନ୍ତୁ।
ଖା ଖା।
ମୁଁ ତ ମଟନ୍ ପ୍ରାୟ ବାହାରେ କେଉଁଠୁ ଖାଏନି, ବଟ୍ DFC ପୁରା ମାନେ କ'ଣ ମାନେ ଆପଣ ଖାଇପାରିବେ ବିଶ୍ୱାସ କରିକିନା, ଆଖି ବନ୍ଦ କରି ଖାଇପାରିବେ DFCର। ଚାଲନ୍ତୁ ଖାଇଦେବା। ସେ ତ ଖାଇଦେଲେଣି, ଅଲରେଡ଼ି ଷ୍ଟାର୍ଟ କଲେଣି। ଚାଲନ୍ତୁ। ଆକ୍ଚୁଆଲି ଆପଣମାନେ ତ ଦେଖିଥିଲେ କି ଆମେ ଯାଇକି ଲଞ୍ଚ କରିଥିଲୁ କେଉଁଠି କ'ଣ। ତାପରେ ଆସିକି ଘରକୁ, ଦେହ ଭଲ ନାହିଁ ଜାଣିଛନ୍ତି, ତ ଆସିକି ଶୋଇପଡ଼ିଥିଲି। ତାପରେ ଉଠିକି ଏମିତି ନର୍ମାଲ୍ ଟିକେ ଭିଡ଼ିଓ ଥିଲା ବନାବନି କରିବାର, ସୋ ବନାବନି କରିକି ତାପରେ ଡିନର୍ କରିକି ଏବେ ଶୋଇବା ପାଇଁ ଯାଉଛି। ରାତି ବହୁତ ହେଇଗଲାଣି ବୋଧହୁଏ, କେତେ ରାତି 1 ହେଇଗଲାଣି, ତ ଯିବା ଶୋଇବା, ଭିଡ଼ିଓକୁ ଏଣ୍ଡ କରିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପୂର୍ବ ଭିଡ଼ିଓ ମୋର ଗୋଟେ 1 ଲାଖ ଭ୍ୟୁଜ୍ ମାନେ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ତ ସେଥିପାଇଁ ସମସ୍ତଙ୍କୁ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ଫାଷ୍ଟ ଭିଡ଼ିଓ ମୋର 1 ଲାଖ କ୍ରସ୍ କଲା। ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ହଁ, ସପୋର୍ଟ କରନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ବହୁତ କିଛି ଇଣ୍ଟରେଷ୍ଟିଂ ଆସିବ, ଆପଣମାନେ ଯେମିତି ଏନ୍ଜୟ କଲା ବାଲା, ଫୁଲ୍ ଏଣ୍ଟରଟେନ୍ ହେଲା ବାଲା। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ସୋ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ଯେମିତିକି ଆପଣମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ଦେଖେଇବ, ଯେମିତିକି ଆପଣମାନେ ମିସ୍ କରିବେନି। ସୋ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି, ଏଣ୍ଡ କରୁଛି, ରହୁଛି, ନମସ୍କାର।